ନମସ୍କାର ବନ୍ଧୁ, ଏମ୍ଏନ୍ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯିଏ ପ୍ରଥମରେ ଏ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମରେ ସବସ୍କ୍ରାଇବ୍ କରିଦେବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏମ.କେ.ସି. ଉଚ୍ଚ ବିଦ୍ୟାଳୟର ୮୭ ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା ଏକ ବିଶାଳ ଭବ୍ୟ ବନ୍ଧୁ ମିଳନ ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ମନୁଷ୍ୟ ସଦାସର୍ବଦା ଜଞ୍ଜାଳମୟ ଜୀବନ ମଧ୍ୟରେ ଘାଣ୍ଟି ଚକଟି ହେଉଥାଏ। ବର୍ଷଟେ ଗୋଟିଏ ଦିନ ସମୟ ଦେଇଥାଏ ବନ୍ଧୁମାନଙ୍କୁ, ଭୁଲି ଯାଇଥାଏ ତାର ସାଂସାରିକ ଦୁଃଖ ଯନ୍ତ୍ରଣାକୁ। ବନ୍ଧୁର ବନ୍ଧୁତ୍ୱ ଭିତରେ ନିଜକୁ ହଜେଇ ଦେଇଥାଏ। ଆମୋଦ ପ୍ରମୋଦରେ ଏହି ଦିନକୁ ରଙ୍ଗୀନ କରିଥାଏ। ସେହିଭଳି ବାରିପଦା ଏମ.କେ.ସି. ଉଚ୍ଚ ବିଦ୍ୟାଳୟର ୮୭ ବ୍ୟାଚ୍ ସାଙ୍ଗମାନେ ବାରିପଦାର ଅତି ଦୂରରେ ଥିବା ଶିମିଳିପାହାଡ଼ର ପାଦଦେଶରେ ଥିବା ସୀତାକୁଣ୍ଡର ୨୭ ଜାନୁଆରୀ ୨୦୨୬ ତାରିଖ ଦିନଟି ଏକ ପ୍ରୀତିମୟ ପରିବେଶରେ ଅତିବାହିତ କରିଥିଲେ। ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ, ଖାଦ୍ୟପେୟ, ଖେଳକୁଦରେ ଦିନଟି ଅତିବାହିତ କରିଥିଲେ। ଏଥିରେ ଉପସ୍ଥିତ ଥିଲେ କମଲ ମୋଦି, ସୌମେନ ମହାନ୍ତି, ରୂପେଶ ମହାନ୍ତି, ଦୀପକ ଅଗ୍ରୱାଲ, କମଲ ଖଣ୍ଡେଲୱାଲ, ଦୀପକ ମିଶ୍ର, ଦୀପକ ବେହେରା, ଶ୍ରୀକାନ୍ତ ବେହେରା, ରଞ୍ଜିତ ମହାନ୍ତି, ଚୁନମୁନ, ହିମାଂଶୁ ପ୍ରହରାଜ, ଭାରତ ନାୟକ, ଗୋପାଳ ନନ୍ଦୀ, ଜନ୍ମଜୟ ପଣ୍ଡା, ବିଶ୍ୱରଞ୍ଜନ ସାହୁ, ଏମିତି ଅନେକ ସାଙ୍ଗସାଥୀ। ଆସନ୍ତୁ ସ୍କିପ୍ ନ କରି ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ ଭିଡିଓକୁ। ଲାଇକ୍ ନିଶ୍ଚୟ କରିବା ଓ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦେବା ପାଇଁ ସେୟାର କରିବା।